ନମସ୍କାର, ସକାଳର ଖବରକୁ ସ୍ୱାଗତ କରୁଛି ମୁଁ ସମର୍ପିତ। ଆସନ୍ତୁ ନଜର ପକାଇବା କଣ ରହିଛି ଆଜିର ବଡ଼ ଖବର।
ଭଦ୍ରକ ପୁରୁଣା ବଜାରରେ ନକଲି ଜର୍ଦ୍ଦା କାରଖାନା ଠାବ। ନକଲି ଲୋଗୋ ସହ ବହୁ ସାମଗ୍ରୀ ଯନ୍ତ୍ରାଂଶ ଜବତ। ଜଣେ ଅଟକ, ଘର ମାଲିକ ଗିରଫ। ବାଲେଶ୍ୱର ସୋର ଷ୍ଟେସନରେ ଅଘଟଣ। ମାଲବାହୀ ଟ୍ରେନ୍ ଧକ୍କାରେ ଭୁଶୁଡ଼ିଲା ଫୁଟ୍ ଓଭର ବ୍ରିଜ୍ ଓ ପୋଲ। 2 ନମ୍ବର ପ୍ଲାଟଫର୍ମ ଦେଇ ରେଳ ଚଳାଚଳ ଅନିର୍ଦ୍ଦିଷ୍ଟ କାଳ ପାଇଁ ବାତିଲ। ହାଥରସ ଗଣଦୁଷ୍କର୍ମ ମାମଲାରେ ସିବିଆଇ ତଦନ୍ତ ଦାବିରେ ଜନସ୍ୱାର୍ଥ ମାମଲା। ସୁପ୍ରିମକୋର୍ଟରେ ହେବ ଶୁଣାଣି। ସେପଟେ ୟୁପି ପୋଲିସର ଦାବି, ଜାତିଗତ ହିଂସା ପାଇଁ ହୋଇଥିଲା ଷଡ଼ଯନ୍ତ୍ର। 19ଟି ମାମଲା ରୁଜୁ। କରୋନା ସଂକ୍ରମଣକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଆଶଙ୍କା। ବିଶ୍ୱର 10% ଲୋକ କୋଭିଡରେ ସଂକ୍ରମିତ। ଅଧିକ ସତର୍କ ରହିବାକୁ ପରାମର୍ଶ। ବିଜେପି ନେତୃତ୍ୱାଧୀନ ଏନଡିଏରେ ସାମିଲ ହୋଇପାରେ ୱାଇଏସ୍ଆର୍ କଂଗ୍ରେସ। ଆଜି ମୋଦିଙ୍କୁ ଭେଟିବେ ଜଗମୋହନ। ପୂର୍ବରୁ ଅମିତ ଶାହଙ୍କୁ ଭେଟିଥିଲେ ଜଗମୋହନ। ଜିଲ୍ଲା ପ୍ରଶାସନର ମନମୁଖୀ କାର୍ଯ୍ୟକଳାପ ଅଭିଯୋଗ କରି ପ୍ରତିବାଦ। ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଜିଲ୍ଲା ଭିନ୍ନକ୍ଷମ ମହାସଂଘ ପକ୍ଷରୁ ଅନିର୍ଦ୍ଦିଷ୍ଟ ପର୍ଯ୍ୟନ୍ତ ଆମରଣ ଅନଶନ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ଜାରି। 13ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା। ଉତ୍ତର ଓ ମଧ୍ୟମ ଓଡ଼ିଶାରେ ସ୍ୱଳ୍ପ ବର୍ଷା। ଜିଏସ୍ଟି ପରିଷଦ ବୈଠକରେ କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା। ଜିଏସ୍ଟି କ୍ଷତିପୂରଣ ବାବଦରେ ମିଳିବ 20,000 କୋଟି ଟଙ୍କା। ଅକ୍ଟୋବର 12ରେ ପରବର୍ତ୍ତୀ ଶୁଣାଣି। ପାକିସ୍ତାନ ଓ ଚୀନକୁ ନେଇ ବାୟୁସେନା ମୁଖ୍ୟଙ୍କ ଦମ୍ଭୋକ୍ତି। କହିଲେ, ସବୁ ପରିସ୍ଥିତିରେ ଜବାବ ଦେବାକୁ ଭାରତୀୟ ସେନା ରହିଛନ୍ତି ପ୍ରସ୍ତୁତ। ଆଇପିଏଲ୍ ମହାସଂଗ୍ରାମ। ବାଙ୍ଗାଲୋର ବିରୁଦ୍ଧରେ ଦିଲ୍ଲୀର ଆକର୍ଷଣୀୟ ବିଜୟ। ପଏଣ୍ଟ ତାଲିକାରେ ଶୀର୍ଷରେ। ଆଜି ରାଜସ୍ଥାନ ଓ ମୁମ୍ବାଇର ଟକ୍କର।
ସକାଳର ଖବରକୁ ଏଇଠି ରଖୁଛି। ନମସ୍କାର।